ସୁସ୍ୱାଗତ ପିଲାଏ, ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ପିଲାଏ, ଏହି ଭିଡ଼ିଓରେ ତୁମେମାନେ ଦେଖିବାକୁ ପାଇବ ଜାଗ ବନ୍ଧନ ହରା କବିତା ଉପରେ 25 ଗୋଟି ପ୍ରଶ୍ନ ଏବଂ ସେଗୁଡ଼ିକର ସଂକ୍ଷିପ୍ତ ଉତ୍ତର। ଆମେ ଆଶା କରୁଛୁ ଏ ଭିଡ଼ିଓଟି ତୁମ ପାଇଁ FA 3 ଏବଂ SA 2 ପରୀକ୍ଷା ନିମନ୍ତେ ଖୁବ୍ ଉପଯୋଗୀ ସାବ୍ୟସ୍ତ ହୋଇପାରିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା। ଦେଖିବା ଜାଗବନ୍ଧନ ହରା କବିତା ଉପରେ 25 ଗୋଟି ପ୍ରଶ୍ନ ଏବଂ ସେଗୁଡ଼ିକର ସଂକ୍ଷିପ୍ତ ଉତ୍ତର। ଏହି ଭିଡ଼ିଓର ପ୍ରଥମ ପ୍ରଶ୍ନ, ଜାଗବନ୍ଧନ ହରା କବିତାର କବି କିଏ? ଉତ୍ତରଟି ହେଲା ଅନନ୍ତ ପଟ୍ଟନାୟକ। ଅନନ୍ତ ପଟ୍ଟନାୟକ ହେଲେ ଜାଗ ବନ୍ଧନ ହରା କବିତାର କବି। ଏହି କବି କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତରଟି ହେଲା ଖୋର୍ଦ୍ଧା ଜିଲ୍ଲାର ଚଣାହାଟ ଗ୍ରାମରେ। ଏହି କବିତାର କବି ଅନନ୍ତ ପଟ୍ଟନାୟକ ଖୋର୍ଦ୍ଧା ଜିଲ୍ଲାର ଚଣାହାଟ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏହି କବିତାରେ କାହାକୁ ବନ୍ଧନହରା ବୋଲି ସମ୍ବୋଧିତ କରାଯାଇଛି? ଉତ୍ତରଟି ହେଲା ନବୀନ ଯୁଗର ତରୁଣମାନଙ୍କୁ ଏହି କବିତାରେ ବନ୍ଧନହରା ବୋଲି ସମ୍ବୋଧିତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ତାଙ୍କର କେଉଁ କୃତି ପାଇଁ କବି ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତରଟି ହେଲା କବିତା ପୁସ୍ତକ ଅବାନ୍ତର। କବିତା ପୁସ୍ତକ ଅବାନ୍ତର ପାଇଁ କବି ଅନନ୍ତ ପଟ୍ଟନାୟକ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କବିଙ୍କ ପ୍ରଥମ କବିତା ସଂକଳନ କେବେ ପ୍ରକାଶ ପାଇଥିଲା? ସଠିକ ଉତ୍ତର ହେଲା 1936 ମସିହା। 1936 ମସିହାରେ କବି ଅନନ୍ତ ପଟ୍ଟନାୟକଙ୍କ ପ୍ରଥମ କବିତା ସଂକଳନ ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ଅମର ଗାନ ଗାଇବାକୁ କବି କହିଛନ୍ତି? ଉତ୍ତରଟି ହେଲା ମରଣ ଦୁଆରେ। ମରଣ ଦୁଆରେ ଅମର ଗାନ ଗାଇବାକୁ କବି ଜଣାଇଛନ୍ତି। ଏଥର ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବକ୍ଷ ଶୋଣିତ ଦେଇ କବି ଲକ୍ଷ୍ୟ ଜୀବନରେ କ'ଣ ଖେଳାଇ ଦେବାକୁ କହିଛନ୍ତି? ବକ୍ଷ ଶୋଣିତ ଦେଇ ଲକ୍ଷ୍ୟ ଜୀବନରେ ଆଲୋକର ଧାରା ଖେଳାଇ ଦେବାକୁ କବି କହିଛନ୍ତି। ସଠିକ ଉତ୍ତରଟି ହେଲା ଆଲୋକ ଧାରା। ପରବର୍ତ୍ତୀ ପ୍ରଶ୍ନ, କେଉଁ କଥା ଲୁପ୍ତ ହେବା ପାଇଁ କବି ଜାଗବନ୍ଧନ ହରା କବିତାରେ ଉଲ୍ଲେଖ କରିଛନ୍ତି? ଉତ୍ତରଟି ହେଲା ଜାତିଭେଦ। ଜାତିଭେଦ ଲୁପ୍ତ ହେବାକୁ କବି ଜାଗବନ୍ଧନ ହରା କବିତାରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ମାନବ ଶିରରୁ କ'ଣ ପୋଛି ଦେବାକୁ କବି କହିଛନ୍ତି? ଉତ୍ତରଟି ହେଲା ଅପମାନ। ମାନବ ଶିରରୁ ଅପମାନକୁ ପୋଛି ଦେବାକୁ କବି ଜଣାଇଛନ୍ତି। ଏଥର ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବନ୍ଧନ ହରା କ'ଣ କଲେ କ୍ରନ୍ଦନ ଶେଷ ହେବ? ଉତ୍ତରଟି ହେଲା ବନ୍ଧନ ଛିନ୍ନ କଲେ। ବନ୍ଧନ ହରା ବନ୍ଧନ ଛିନ୍ନ କଲେ କ୍ରନ୍ଦନ ଶେଷ ହେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସନ୍ଧାନୀର କେଉଁ ପଥରେ କଣ୍ଟକ ଶିର ଟେକେ ବୋଲି କବି କହିଛନ୍ତି? ଉତ୍ତରଟି ହେଲା ସନ୍ଧାନ ପଥରେ। ସନ୍ଧାନୀର ସନ୍ଧାନ ପଥରେ କଣ୍ଟକ ଶିର ଟେକେ। ପରବର୍ତ୍ତୀ ପ୍ରଶ୍ନ, ସ୍ୟନ୍ଦନ କ'ଣ କଲେ, ସ୍ୟନ୍ଦନ କ'ଣ ଚୂର୍ଣ୍ଣ କରେ ବୋଲି କବି କହିଛନ୍ତି? ସ୍ୟନ୍ଦନ ଅର୍ଥାତ୍ ରଥ କ'ଣ ଚୂର୍ଣ୍ଣ କରେ ନା ପୀଡ଼ନର ପର୍ବତକୁ, ଦୁଃଖ ବା ଶୋକର ପର୍ବତକୁ ଚୂର୍ଣ୍ଣ କରିଥାଏ ବୋଲି କବି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଳା ପରିଧାନ କରିବାକୁ କବି ତରୁଣମାନଙ୍କୁ ଜଣାଇଛନ୍ତି? ବିଜୟର ମାଳା। ତରୁଣମାନଙ୍କୁ ବିଜୟର ମାଳା ପରିଧାନ କରିବାକୁ କବି କହିଛନ୍ତି। କାହାକୁ ଚିରି ଜାଗି ଉଠିବାକୁ କବି ଭବିଷ୍ୟତମାନଙ୍କୁ ଆହ୍ୱାନ ଜଣାଇଛନ୍ତି? ଉତ୍ତରଟି ହେଲା ଅତୀତର ଜୀର୍ଣ୍ଣ ଜୀବନକୁ। ଅତୀତର ଜୀର୍ଣ୍ଣ ଜୀବନକୁ ଚିରି ଜାଗି ଉଠିବାକୁ କବି ଭବିଷ୍ୟତମାନଙ୍କୁ ଆହ୍ୱାନ ଜଣାଇଛନ୍ତି। ଏଥର ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କବି ଅନନ୍ତ ପଟ୍ଟନାୟକ ଖୋର୍ଦ୍ଧା ଜିଲ୍ଲାର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଉତ୍ତରଟି ହେଲା ଚଣାହାଟ ଗ୍ରାମରେ। କବି ଅନନ୍ତ ପଟ୍ଟନାୟକ ଖୋର୍ଦ୍ଧା ଜିଲ୍ଲାର ଚଣାହାଟ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମରୁପଥରେ କ'ଣ ସୃଷ୍ଟି କରି ଯାତ୍ରା କରିବାକୁ କବି କହିଛନ୍ତି? ଉତ୍ତରଟି ହେଲା ନିର୍ଝର। ମରୁପଥରେ ନିର୍ଝର ସୃଷ୍ଟି କରି ଯାତ୍ରା କରିବାକୁ କବି ଆହ୍ୱାନ ଜଣାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କବି ବନ୍ଧନ ରାଜି ଛିନ୍ନ କରିବାକୁ କେଉଁମାନଙ୍କୁ ପରାମର୍ଶ ପ୍ରଦାନ କରିଛନ୍ତି? ଉତ୍ତରଟି ହେଲା ତରୁଣମାନଙ୍କୁ। କବି ତରୁଣମାନଙ୍କୁ ବନ୍ଧନ ରାଜି ଛିନ୍ନ କରିବାକୁ ପରାମର୍ଶ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ତିମିର ତାରା ଚୁରିବା ପାଇଁ କବି କାହାକୁ ଲଙ୍ଘି ଯିବାକୁ କହିଛନ୍ତି? ଉତ୍ତରଟି ହେଲା ବନାନୀ ଶୈଳ ସାଗର। ତିମିର ତାରା ଚୁରିବା ପାଇଁ କବି ବନାନୀ, ଶୈଳ, ସାଗର ଇତ୍ୟାଦି ଲଙ୍ଘି ଯିବାକୁ ଆହ୍ୱାନ ଜଣାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ କମ୍ପିତ ପ୍ରାଣରେ ଶଙ୍କିତ ହୋଇ ଉଠିବେ ବୋଲି କବି ଉଲ୍ଲେଖ କରିଛନ୍ତି?
ଉତ୍ତରଟି ହେଲା ଚନ୍ଦ୍ରତପନ ତାରା। ଚନ୍ଦ୍ରତପନ ତାରା କମ୍ପିତ ପ୍ରାଣରେ ଶଙ୍କିତ ହୋଇ ଉଠିବ ବୋଲି କବି ଦର୍ଶାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅନ୍ତରରେ ସ୍ପନ୍ଦନ ବହି କ'ଣ ଉଚ୍ଚରେ ଧରିବାକୁ କବି ପରାମର୍ଶ ଦେଇଛନ୍ତି? ଉତ୍ତରଟି ହେଲା ପ୍ରଦୀପ। ଅନ୍ତରରେ ସ୍ପନ୍ଦନ ବହି ଉଚ୍ଚରେ ପ୍ରଦୀପ ଧରିବାକୁ କବି ଆହ୍ୱାନ ଜଣାଇଛନ୍ତି। ଏଥର ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅର୍ଗଳ ଶବ୍ଦଟିର ଅର୍ଥ କ'ଣ? ଉତ୍ତରଟି ହେଲା ବନ୍ଧନ। ଅର୍ଗଳ ଶବ୍ଦଟିର ପ୍ରକୃତ ଅର୍ଥ ହେଲା ବନ୍ଧନ। ପରବର୍ତ୍ତୀ ପ୍ରଶ୍ନ, ମହାମାନବର ଶଙ୍ଖନାଦରେ କ'ଣ ପ୍ରଶମିତ ହେବ ବୋଲି କବି କହିଛନ୍ତି? ଉତ୍ତରଟି ହେଲା ଦୁଃଖର ଜ୍ୱାଳା। ମହାମାନବର ଶଙ୍ଖନାଦରେ ଦୁଃଖର ଜ୍ୱାଳା ପ୍ରଶମିତ ହେବ ବୋଲି କବି ଜଣାଇଛନ୍ତି। ଜାଗ ଆହେ ଭବିଷ୍ୟତ, ଏଠାରେ ଭବିଷ୍ୟତ ଅର୍ଥ କେଉଁମାନେ? ଏଠାରେ ଭବିଷ୍ୟତ ଅର୍ଥ ହେଲା ତରୁଣମାନେ। ଜାଗ ଆହେ ଭବିଷ୍ୟତ, ଏଠାରେ ଭବିଷ୍ୟତର ଅର୍ଥ ହେଲା ତରୁଣମାନେ। ପରବର୍ତ୍ତୀ ପ୍ରଶ୍ନ, ସନ୍ଧାନୀମାନଙ୍କ ସମ୍ମୁଖରେ ମୋହ ମମତାର ନୀର କ'ଣ ସୃଷ୍ଟି କରେ? ଉତ୍ତରଟି ହେଲା କୁହେଳି। ସନ୍ଧାନୀମାନଙ୍କ ସମ୍ମୁଖରେ ମୋହ ମମତାର ନୀର କୁହେଳି ସୃଷ୍ଟି କରେ। ଏହି ଭିଡ଼ିଓର ଅନ୍ତିମ ପ୍ରଶ୍ନ ବା ଶେଷ ପ୍ରଶ୍ନ, କବି କାହାକୁ ତନ୍ଦ୍ରାସ୍ପର୍ଶ ବୋଲି କହିଛନ୍ତି? ଉତ୍ତରଟି ହେଲା ମୋହ ମମତାର ନୀର। ମୋହ ମମତାର ନୀରକୁ କବି ତନ୍ଦ୍ରାସ୍ପର୍ଶ ବୋଲି କହିଛନ୍ତି। ସଠିକ ଉତ୍ତରଟି ହେଲା ମୋହ ମମତାର ନୀର। ପିଲାଇ, ଏହି ଭିଡ଼ିଓର ଏଠି ପରିସମାପ୍ତି। ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରିବ ଏବଂ ନୂଆ ହୋଇ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ବହୁତ ବହୁତ ଧନ୍ୟବାଦ।